ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଯେତେବେଳେ ନିଶ ଦାଢ଼ି ରଖିଲି, ସେ ନିଶ ଦାଢ଼ି କାହିଁ ରଖୁଛି ବୋଲି ମୋତେ ବହୁତ ମାନେ ଗାଳି ହେଇଛି, ମାନେ ବହୁତ ଟର୍ଚର୍ କରାହେଇଛି। କାଟ ତାକୁ ଜବରଦସ୍ତ ମାଡ଼ି ବସି କାଟିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ମାଡ଼ି ବସିକି ଯେଉଁ କାଟିଛନ୍ତି ମୋର ଯେଉଁ, ସେଥିରେ ଖାଲି ନିଶଟି ରଖିଛି, କିନ୍ତୁ ଦାଢ଼ି କାଟିଛି କିନ୍ତୁ ନିଶଟି ରଖିଛି, ନିଶଟା କଟା ହେଇନି। ମୋର କୌଣସି ଜାଗାରେ ଦେଖିବେନି ମୋ ନିଶ, ବିନା ନିଶର ଫଟୋ ଦେଖିବେନି। ତ ମୁଁ ଏ ବ୍ରାଣ୍ଡଟା, ନିଶ ଦାଢ଼ି ରଖିବା ବ୍ରାଣ୍ଡଟାକୁ ମୁଁ ପ୍ରଥମେ କ୍ରିଏଟ୍ କରିଥିଲି।
ପିକ୍ଚରରେ ଯଦି ଦେଖିବା, ଆପଣଙ୍କ ଦାଢ଼ି ଆଣ୍ଡ ହେୟାର ଷ୍ଟାଇଲ ଅଲମୋଷ୍ଟ ସେମ୍ କାହିଁକି?
ଏଇଟା ଗୋଟେ ବଢ଼ିଆ ଷ୍ଟୋରି କରିପାରିବେ ଆପଣ, କାରଣ ଆପଣ ପାଷ୍ଟକୁ ଯାଆନ୍ତୁ, ବିଫୋର୍ 28 ଇୟର୍ସ ମୁଁ ଯେତେବେଳେ ଆସିଲି ମୋ ଇଣ୍ଡଷ୍ଟ୍ରି, ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ହିରୋମାନେ ଯେଉଁମାନେ କାମ କରୁଥିଲେ, ଦେଖନ୍ତୁ, ଦେଖେଇବେ ଯଦି ଆପଣ କାଢ଼ିକି, ସେତେବେଳେ କେହି ନିଶ ଦାଢ଼ି ରଖୁନଥିଲେ, କ୍ଲିନ୍ ସେଭ୍। ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଯେତେବେଳେ ନିଶ ଦାଢ଼ି ରଖିଲି, ସେ ନିଶ ଦାଢ଼ି କାହିଁ ରଖୁଛି ବୋଲି ମୋତେ ବହୁତ ମାନେ ଗାଳି ହେଇଛି, ମାନେ ବହୁତ ଟର୍ଚର୍ କରାହେଇଛି। କାଟ ତାକୁ ଜବରଦସ୍ତ ମାଡ଼ି ବସି କାଟିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ମାଡ଼ି ବସିକି ଯେଉଁ କାଟିଛନ୍ତି ମୋର ଯେଉଁ, ସେଥିରେ ଖାଲି ନିଶଟି ରଖିଛି, କିନ୍ତୁ ଦାଢ଼ି କାଟିଛି କିନ୍ତୁ ନିଶଟି ରଖିଛି, ନିଶଟା କଟା ହେଇନି। ମୋର କୌଣସି ଜାଗାରେ ଦେଖିବେନି ମୋ ନିଶ, ବିନା ନିଶର ଫଟୋ ଦେଖିବେନି। ତ ମୁଁ ଏ ବ୍ରାଣ୍ଡଟା, ନିଶ ଦାଢ଼ି ରଖିବା ବ୍ରାଣ୍ଡଟାକୁ ମୁଁ ପ୍ରଥମେ କ୍ରିଏଟ୍ କରିଥିଲି। ଆପଣ ଦେଖନ୍ତୁ, 28 ବର୍ଷ ତଳେ ଯେଉଁ ମୋ ଆଲବମ୍ସ ଦେଖନ୍ତୁ, ମୋର ନିଶ ଦାଢ଼ି ଥିବ। ସେତେବେଳେ ଆଉ କୌଣସି ହିରୋଙ୍କର ନିଶ ଦାଢ଼ି ନଥିବ।
ଇଭେନ୍ ବାବୁସାନ ବି ତାଙ୍କ ସବୁ ପିକ୍ଚରରେ ନିଶ ଟିକେ ଟିକେ ରଖୁଛନ୍ତି।
ଶୁଣନ୍ତୁ, ସେଟା ହେଲା 2000 ମସିହା, ମାନେ ମୁଁ କହୁଛି 2005 ପରେ ନିଶ ଦାଢ଼ି ଟିକେ ଟିକେ ରଖିବା ଆରମ୍ଭ କଲେ ଲୋକ। କିନ୍ତୁ 97ରୁ ମୁଁ ନିଶ ଦାଢ଼ି ରଖିକି କାମ କରୁଥିଲି। ସେତେବେଳେ କାହାର ନିଶ ଦାଢ଼ି ନଥିଲା, କେହି ରଖୁନଥିଲେ ନିଶ ଦାଢ଼ି, କ୍ଲିନ୍ ସେଭ୍ ହେଇକି ସକାଳୁ ଗଲେ ରେଜର ମାରିଲେ ଯାଇ ସୁଟିଂ କରିବେ।
ଆଗକୁ ମାନେ ଆପଣଙ୍କ ଯୋଉ ପିକ୍ଚର ଆସୁଛି ସୌନକରେ, କିଛି ଅଲଗା ଲୁକ୍ସ ରହିବ କି?
ଆଉ ସେଇଟା ଡିପେଣ୍ଡ କରେ ଡିରେକ୍ଟରଙ୍କ ଉପରେ, କ'ଣ ସେମାନେ ମୋର ଲୁକ୍ସ ଦେବେ। ମାନେ ଯେହେତୁ ଗୋଟେ ରାଜକୁମାର, ମାନେ ରାଜାର କ୍ୟାରେକ୍ଟର, ମେ ବି ନିଶଟାକୁ ରଖିପାରନ୍ତି, ଦାଢ଼ିଟାକୁ କାଳେ କାଟିପାରନ୍ତି। ମୁଁ ଜାଣିନି କି ମୋ ଦାଢ଼ି କାଟିଲେ ଭଲ ଲାଗେନି, ମୁଁ କାଟିନି କେବେ, ଟ୍ରିମ୍ କରିଦେବି। ମାନେ ଆଗରୁ ଯାହା କାଟିଥିଲି, ଏବେ ଯେତିକି ସିନା କେଉଁଠି ଦାଢ଼ି କାଟିନାହାନ୍ତି, ବହୁତ ରେୟାର କାଟିଦେ। ଯଦି କାଟେ, ଏମିତି ଗୋଟେ ଏମିତି ବଙ୍କେଇକି ରଖେ, ଏମିତି କୌଣସି ଗେଟଅପ୍ ପାଇଁ, ଯେମିତି ରଖିଥିଲି ଏବେ ଗୁଡୁ ଗ୍ୟାଙ୍ଗଷ୍ଟାରରେ। କିନ୍ତୁ କ'ଣ ଗେଟଅପ୍ ଦେବେ ଡାଇରେକ୍ଟର ଜାଣିଥିବେ, ସେମାନେ କ'ଣ ମାନେ କନସିଭ୍ କରିଛନ୍ତି ମୋ କ୍ୟାରେକ୍ଟରକୁ।
Back to back.